ବନ୍ଧୁଗଣ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଆପଣଙ୍କ ପାଦ ତଳୁ ନିହାତି ଭାବେ ମାଟି ଖସାଇ ଦେବ। ହଁ ଆଜ୍ଞା, ଏଭଳି ଖବର ଆପଣ କେବେ ଶୁଣି ନଥିବେ। ଯେଉଁ ଖବର ଆମେ ଆପଣଙ୍କୁ ଜଣାଇବୁ, ତାହା ଆପଣ ମଧ୍ୟ କେବେ ଚିନ୍ତା ମଧ୍ୟ କରିନଥିବେ। ଦର୍ଶକ ବନ୍ଧୁ, ଆପଣ ତ ନିହାତି ଭାବେ ଓଡ଼ିଆ ସିନେ ଜଗତର ଚର୍ଚ୍ଚିତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀଙ୍କୁ ଜାଣିଥିବେ, ତାଙ୍କ ଅଭିନୟ ମଧ୍ୟ ଦେଖିଥିବେ ଆଉ ତାଙ୍କ ନିଖୁଣ ଅଭିନୟକୁ ଆପଣମାନେ ନିହାତି ଭାବେ ଭଲ ପାଇବା ଦେଇଥିବେ। ତେବେ ଦର୍ଶକ ବନ୍ଧୁ, ସେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିଦେବ। ତେବେ ବର୍ତ୍ତମାନ ଆସନ୍ତୁ ଖବର ଉପରେ ନଜର ପକାଇବା, ସେହି ଖବର ଉପରେ ଯାହା ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବୁ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଭିତରେ ଏବେ ବିବାଦ ଚାଲିଛି ଆଉ ଏହି ବିବାଦ ଭିତରେ ସାମ୍ନାକୁ ଆସିଥିଲା ଅନୁଭବ ମହାନ୍ତିଙ୍କ ବିବାହ ଫଟୋ। ଏହି ଫଟୋ ଓଡ଼ିଶାରେ ସାଂଘାତିକ ଚର୍ଚ୍ଚାରେ ଥିଲା। ତେବେ ପରେ କିନ୍ତୁ ଅନୁଭବ ମହାନ୍ତି ସୋସିଆଲ ମିଡିଆ ବା ଗଣମାଧ୍ୟମରେ ଆସି କହିଥିଲେ କି ଏହା ତାଙ୍କ ବିବାହ ଫଟୋ ନୁହେଁ, ଏହା ତାଙ୍କ ଫିଲ୍ମର ମିଛିମିଛିକା ଫଟୋ। ତେବେ ଏହାପରେ ଏହି ଖବର ଥମି ଯାଇଥିବା ବେଳେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେମିତି ଆପଣମାନେ ଜାଣିଥିବେ, ଅନୁଭବ ବର୍ଷାଙ୍କ ଠାରୁ ଡିଭୋର୍ସ ନେବାକୁ ଚାହୁଁଛନ୍ତି ଆଉ ଏତିକି ବେଳେ ସୋସିଆଲ ମିଡିଆରେ ବର୍ଷାଙ୍କ ଏକ ବିବାହ ଫଟୋ ଭାଇରାଲ ହେଉଛି ଆଉ ଯାହାକୁ ନେଇ ଲୋକେ ଭାବୁଛନ୍ତି କି ବର୍ଷା ଦ୍ୱିତୀୟ ବିବାହ କଲେ କି। ହେଲେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ଏ ଫଟୋରେ କୌଣସି ସତ୍ୟତା ନାହିଁ, ଏହା ବର୍ଷାଙ୍କର ପୂର୍ବ ଫଟୋ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭିଡିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Bureau report, News at Glance.